ରାତି 10ର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଜି ଚୁଟକିର ବଡ଼ ଖବରରେ ଏକ ବିଶେଷ ଟପିକ୍ ଉପରେ ଆମେ ଆଲୋଚନା କରିବା ଯେ ଟାଙ୍କିରେ ନାହିଁ ତେଲ ଆଉ ଜନତା କଲବଲ। ଏ ଚିତ୍ର ରାଜ୍ୟର ଆଜି ବିଭିନ୍ନ ସ୍ଥାନରୁ ଆସିଥିଲା, ଯେତେବେଳେ କି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ତେଲ ସଙ୍କଟ ଦେଖାଦେଇଛି ବିଶ୍ୱର ବିଭିନ୍ନ ସ୍ଥାନରେ, ଆଉ ଭାରତରେ ମଧ୍ୟ କିଛି କିଛି ସ୍ଥାନରେ ଏଭଳି ଚିତ୍ର ଆସୁଛି। ଓଡ଼ିଶାରେ ଯଦି ଦେଖିବା, ଆଜି ସେମିତି ଚିତ୍ର କିଛି ସ୍ଥାନରୁ ଆସିଛି, ରାଉରକେଲାରୁ ଆସିଛି, ଖୋର୍ଦ୍ଧାରୁ ଆସିଛି, ଗୁଣୁପୁରରୁ ଆସିଛି। ଆମେ ତା ଉପରେ ନଜର ପକାଇବା ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜିନିଷ ଗୁଡ଼ିକ ଆମଦାନୀ ହେଉଛି, ଅର୍ଥାତ୍ ସୁନା, ତେଲ, ତାକୁ ଆମେ ସୀମିତ ପରିମାଣରେ ଖର୍ଚ୍ଚ କରିବା ବୋଲି ଯେତେବେଳେ କହିଥିଲେ, ତ ପରବର୍ତ୍ତୀ ସମୟରେ ତାକୁ ନେଇକି ଲୋକଙ୍କ ଭିତରେ ବି ଗୋଟେ ଭୟ ଦେଖିବାକୁ ମିଳିଛି। ଲୋକମାନଙ୍କ ଭିତରେ ଏ ଆଶଙ୍କା ବି ବୃଦ୍ଧି ପାଇଛି ଯେ କାଳେ ତେଲ ଆଉ ଟାଙ୍କିରେ ମିଳିବନି କି। ସେପଟେ ଟାଙ୍କିକୁ ଗଲାବେଳକୁ ଦେଖିବାକୁ ମିଳୁଛି ଲମ୍ବା ଧାଡ଼ି, କୋଉଠି କୋଉଠି ତ ସୀମିତ ପରିମାଣର ତେଲ ବି ଟାଙ୍କିରେ ଦିଆଯାଉଛି, ଯାହାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଆଶଙ୍କା ବଢ଼ିଛି। ତ ସେମିତି ଚିତ୍ର ଆଜି ଖୋର୍ଦ୍ଧା ସାରୁଆରେ ଦେଖିବାକୁ ମିଳିଥିଲା, ଯେତେବେଳେ କି ତେଲ ବିକ୍ରି ଉପରେ ଯେଉଁ ଟାଙ୍କିକୁ ଯାଇଥିଲେ ଯେଉଁ ଲୋକମାନେ ଯେତେବେଳେ ତେଲ କିଣିବା ପାଇଁ, ସେଠି ତେଲ ବିକ୍ରି ଉପରେ କଟକଣା ଥିଲା। କଟକଣା କ'ଣ ନା ଗୋଟେ ସୀମିତ ପରିମାଣର ତେଲ ଆପଣ ନେଇପାରିବେ। ବାଇକ୍ ପାଇଁ ଆଉ କାର୍ ପାଇଁ ଅଲଗା ଅଲଗା ପରିମାଣ ସୀମିତ ରହିଥିଲା ବା ପରିମାଣ ଗୋଟେ ନିର୍ଦ୍ଧାରଣ କରାଯାଇଥିଲା। ତେବେ ଖୋର୍ଦ୍ଧା ସାରୁଆରେ ଯେତେବେଳେ ଟାଙ୍କି ମାଲିକମାନେ ନିଜ ସ୍ତରରେ ତେଲ ବିକ୍ରି ଉପରେ ସେମାନେ କଟକଣା ଲଗେଇଛନ୍ତି, ବାଇକ୍ ପାଇଁ 200 ଟଙ୍କା ଆଉ କାର୍ ପାଇଁ 1000ରୁ 2000 ଟଙ୍କାର ତେଲ ଆପଣ ପକାଇ ପାରିବେ, ତାଠୁ ଅଧିକ ମାଗିଲେ ଦିଆଯାଉ ନାହିଁ। ଯାହାକୁ ନେଇକି ଖାଉଟିମାନଙ୍କ ମଧ୍ୟରେ ମାନେ ଗୋଟେ ଅସନ୍ତୋଷ ବି ଦେଖିବାକୁ ମିଳିଥିଲା, ଭୟ ବି ଦେଖିବାକୁ ମିଳିଥିଲା ଯେ କ'ଣ ଆଗକୁ ଯାଇ ଆମକୁ ଆଉ ତେଲ ମିଳିବନି। କିନ୍ତୁ ଏସବୁ ଭିତରେ ଟାଙ୍କି ମାଲିକଙ୍କ କହିବା କଥା ହେଉଛି କି ଅଧିକ ପରିମାଣର ତେଲ ଯଦି ଆମେ ଦଉଛୁ ତାହେଲେ ଦିନେ ଚାଲିଲେ ଦିନେ ବନ୍ଦ ରଖିବାକୁ ପଡ଼ିବ, ତେଣୁକରି ଆମେ ଏଇଭଳି ଭାବରେ ଲୋକମାନଙ୍କୁ ତେଲ ଦେଉଛୁ। ତ ଖୋର୍ଦ୍ଧାରେ କ'ଣ ରହିଥିଲା ଚିତ୍ର ଆଉ ଲୋକମାନେ କ'ଣ କହୁଛନ୍ତି, ଟାଙ୍କି ମାଲିକ କ'ଣ କହୁଛନ୍ତି, ସେ ନେଇ ଆମ ପ୍ରତିନିଧି ରମେଶ ଅଧିକ ସୂଚନା ଦେଇଥିଲେ।
ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ଅନ୍ୟପଟେ ମଧ୍ୟ ତୈଳର ସଙ୍କଟ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ସୂଚନା ଦେଇଥିଲେ ଯେ ଆମେ କିଭଳି ଭାବରେ ଅପଚୟ କରିବା ନାହିଁ ତେଲର ଏବଂ ସେଥିପାଇଁ ତେଲକୁ ସଞ୍ଚୟ ରଖିବା ଏବଂ ଆଗାମୀ ଏକ ବର୍ଷ ବା କିଛି ଦିନ ପାଇଁ ଏହାରି ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ମୋଦିଜୀ ତାଙ୍କର ବକ୍ତବ୍ୟରେ କହିଥିଲେ। ଏବଂ ସେ ଅନୁସାରେ ମଧ୍ୟ ଦେଖୁଛେ ବିଭିନ୍ନ ଟାଙ୍କିରେ କିଭଳି ଭାବରେ ବ୍ୟବସ୍ଥା ଅଛି ଏବଂ ଟାଙ୍କିର ଯେଉଁ ରହିଛନ୍ତି ଯେଉଁମାନେ ଆସି ତେଲ ପକାଇ ଆସୁଛନ୍ତି। ଆଜ୍ଞା, କ'ଣ କହିବେ ଯେ ତେଲ ଯେଉଁ ପକାଉଛନ୍ତି, ବର୍ତ୍ତମାନ କେତେ ଟଙ୍କାର ଆପଣ ତେଲ ପକାଇଲେ?
1001।
1000?
ଆଜ୍ଞା।
ଆଉ ଅଧିକା ଦେଉନାହାନ୍ତି?
ନା, ଅଧିକ ମନା କରୁଛନ୍ତି, 1001 ଦେଉଛନ୍ତି ଆଉ।
ଆଚ୍ଛା।
1000ରୁ ଅଧିକ ଦେଉନାହାନ୍ତି କାରରେ।
ଆଚ୍ଛା, ଆପଣମାନେ ଯେତେବେଳେ ଦୂରକୁ ଯିବେ କି ଅନ୍ୟ କୁଆଡ଼େ ଯିବେ, ତେଣୁ ତେଲ ପାଇଁ କ'ଣ କେମିତି ହଇରାଣ ହେବାକୁ ପଡ଼ିବ ନା ନାହିଁ?
ହଁ, ନିହାତି। ଯେହେତୁ ଏଇ ଟାଙ୍କିରେ ଆମେ ରେଗୁଲାର ପକାଉଛୁ, ଯଦି ଅଧିକ ନଦେବେ ଆମେ ହଇରାଣ ନିହାତି ହେବୁ।
ନିହାତି ପକ୍କେ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଅଧିକା ତେଲ ପକାଇବା ପାଇଁ ମଧ୍ୟ ସୁଯୋଗ ଦେଉନାହାନ୍ତି ଏବଂ ପ୍ରତ୍ୟେକ ଯେଉଁ ବାଇକ୍ ରହିଛନ୍ତି ସେମାନଙ୍କୁ 200 ଟଙ୍କାର ତେଲ ଏବଂ ଅନ୍ୟପଟେ ଯେଉଁ ଅନ୍ୟମାନେ ରହିଛନ୍ତି ସେମାନଙ୍କୁ 1000 ଟଙ୍କାର ତେଲ ଦେଉଛନ୍ତି। ଆଜ୍ଞା, ଆପଣ କୁଆଡ଼େ ଯିବେ ଏବଂ ଆଜି ତେଲ ପକାଇବାକୁ ଆସିଥିଲେ, କ'ଣ ସମସ୍ୟା?
ମୁଁ ସବୁଦିନ ରସୁଲଗଡ଼ ପର୍ଯ୍ୟନ୍ତ ମୋର ଅପ୍ ଡାଉନ୍, ବଟ୍ ମୁଁ ସବୁଦିନ ବେଳେବେଳେ 300, 400, 500 ଟାଙ୍କି ବି ଫୁଲ୍ କରିଦିଏ। ବଟ୍ ଆଜି ମୋତେ 200 ଟଙ୍କାର ତେଲ ମିଳିଲା।
କ'ଣ କହିଲେ?
ଆଜି ମୋତେ 200 ଟଙ୍କାର ତେଲ ମିଳିଲା। ମୁଁ ଯେତେବେଳେ 500 ଟଙ୍କା କହିଲି ତେଲ ପକାଇବା ପାଇଁକା, ସେ ମନା କଲେ, କହିଲେ ନାହିଁ ଆଉ ଆମେ 200 ଟଙ୍କାର ତେଲ ହିଁ ଦେଇପାରିବୁ।
ସାର୍, ବର୍ତ୍ତମାନ ଯେଉଁ ତେଲ ଯେଉଁ ଆପଣମାନଙ୍କ ପାଖେ ଯେଉଁ ସଫିସିଏଣ୍ଟ ମିଳିବା କଥା, ଏବେ ତେଲକୁ ନେଇକି କେମିତି ଦେଖୁଛନ୍ତି ଆପଣ?
ନାଇଁ, ଆମେ ଚିନ୍ତା କରୁଛୁ କ'ଣ କି ମୋଦି ଯେତେବେଳେ କହିଲେ କଥା, ମୁଁ ଏ କଥାଟାକୁ କମ୍ପାନୀ କହିନି, ମୁଁ ନିଜେ ମାନେ ଯେତେ କଷ୍ଟମର ଆସନ୍ତି ତାଙ୍କ ହାତ ଯୋଡ଼ିକି ମାନେ କହୁଛୁ, ଭାଇ ଆପଣମାନେ ମ୍ୟାନେଜ୍ କରନ୍ତୁ, କାହିଁକି ସମସ୍ତେ ତେଲ ନିଅନ୍ତୁ। ଯଦି ଆଗରୁ ଦେଇ ଦେଉଥିଲୁ ପୁରା, କିନ୍ତୁ ଏବେ ଯଦି ଦେଉଛୁ ତାହେଲେ ତେଲ ଡ୍ରାଏ ହେଇଯାଉଛି, ତେଲ ଟିକେ ଆସିଲା ବେଳକୁ ଡିଲେ ହେଇଯାଉଛି, ଗୋଟେ ଗୋଟେ ଦିନ ବି ମଧ୍ୟ ତକଲିଫ ହେଇଯାଉଛି, କାରଣ ଅନଲୋଡ଼ିଂ ହେଇପାରିବାର ସମସ୍ୟା ଅଛି, କେତେବେଳେ ତେଲ ମିଳିବାକୁ ବି ସର୍ଟ ହେଉଛି। କିନ୍ତୁ ଆଗରୁ ନଥିଲା, ଏବେ ଏଇ 5, 7, 10 ଦିନ ହେବ ଏସବୁ ଜିନିଷ ଆରମ୍ଭ ହେଇଛି। ତେଣୁ ମୁଁ ଆଜିଠୁ ଏଇଟାକୁ ଇମ୍ପ୍ଲିମେଣ୍ଟ କରିଛି, ମାନେ ଏ 200 ଟଙ୍କିଆ ମୋର ନଥିଲା ସ୍କିମ୍, କାରଣ ଆମେ ଯିଏ ଯାହା ମାଗୁଥିଲା ଦେଉଥିଲୁ, କିନ୍ତୁ ବାଧ୍ୟ ହେଉଛୁ। ମୋଦିଜୀ କହିଲା ପରେ ମୁଁ ଚିନ୍ତା କଲି, କମ୍ପାନୀ ବି ମଧ୍ୟ ଆଗରୁ କହୁଥିଲା ଯେ ଦେଖିକି ଦିଅ, କିନ୍ତୁ ସେ ରେଷ୍ଟ୍ରିକ୍ଟ କରିନଥିଲେ ମାନେ, କିନ୍ତୁ ଆମେ ଦେଖିଲୁ ଯେ ଯଦି ନ କରୁଛୁ ଗାଡ଼ି ଦିନା ତେଲ ପମ୍ପରେ ତେଲ ଚାଲିଲେ ଆଉ ଗୋଟେ ଦିନ ବନ୍ଦ ହେବ। ତେଣୁ ଆମେ ଦେଖୁଛୁ ଯେ ଚେଷ୍ଟା କରିବା ଡେଲି ତେଲ ଦେବା ପାଇଁକି ସମସ୍ତଙ୍କୁ, କାହାକୁ ଫେରେଇବାନି।
ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଇଏ ତ ଦେଖିଲେ ଖୋର୍ଦ୍ଧା କଥା, କେବଳ ଖୋର୍ଦ୍ଧା ନୁହଁ, ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ଏମିତି ଚିତ୍ର ଆଜି ଦେଖିବାକୁ ମିଳିଥିଲା। ସେଠି ମଧ୍ୟ ଯଦି ଦେଖିବା ତାହେଲେ ପେଟ୍ରୋଲ ପମ୍ପରେ ସ୍ଥିତି ଆହୁରି ଖରାପ ଥିଲା। ଗତକାଲି ପର୍ଯ୍ୟନ୍ତ ସହରର କିଛି ପେଟ୍ରୋଲ ପମ୍ପରେ ବାଇକ୍କୁ ସର୍ବାଧିକ 200 ଟଙ୍କା ଆଉ ଚାରିଚକିଆ ଅର୍ଥାତ୍ କାରକୁ 2000 ଟଙ୍କା ଯାଏଁ ପେଟ୍ରୋଲ ପକାଇବାକୁ ଦିଆଯାଉଥିଲା। ଏଭଳିକି ପେଟ୍ରୋଲ ପମ୍ପରେ ମଧ୍ୟ ଏନେଇ ପୋଷ୍ଟର ମରାଯାଇଥିଲା।
ତେବେ ଆଜି ଯେତେବେଳେ ପେଟ୍ରୋଲ ପମ୍ପରେ ଷ୍ଟକ୍ ସରିଯାଇଛି, ତ ସେତେବେଳେ ପେଟ୍ରୋଲ ପମ୍ପରେ ବାଧ୍ୟ ହୋଇକି ଯେଉଁ ପମ୍ପ ମାଲିକ ରହିଛନ୍ତି ସେମାନେ ପୋଷ୍ଟର ମାରିଥିଲେ ଯେ ନୋ ଷ୍ଟକ୍, ଅର୍ଥାତ୍ ନୋ ଷ୍ଟକ୍ର ପୋଷ୍ଟର ଆଜି ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଥିଲା। ଫଳରେ ଯେଉଁମାନେ ତେଲ ପକାଇବାକୁ ଆସିଥିଲେ, ତେଲ ନଥିବା ଯୋଗୁଁ ନିରାଶ ହେଇକି ସେମାନେ ଟାଙ୍କିରୁ ଫେରିଥିଲେ। ତେବେ ରାଉରକେଲାରେ ଆଜି ପେଟ୍ରୋଲ ନ ପାଇକି ଲୋକମାନେ କେମିତି ନିରାଶ ହେଇଥିଲେ, ନୋ ଷ୍ଟକ୍ କେମିତି ଟାଙ୍କିରେ ଲେଖାଯାଇଥିଲା, ସେ ପୁରା ଚିତ୍ର ଦେଖାଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ପେଟ୍ରୋଲ ପମ୍ପରେ ତେଲ ଖତମ, ଆଉଟ୍ ଅଫ୍ ଷ୍ଟକ୍। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ବର୍ତ୍ତମାନ ସିଧାସଳଖ ପେଟ୍ରୋଲ ପମ୍ପରେ ପଡ଼ିଛି ଏବଂ ଯେଉଁ ତେଲ ଭର୍ତ୍ତି ପାଇଁ ଲୋକମାନେ ଆସୁଛନ୍ତି, ସେମାନେ ନାନାଦି ପ୍ରକାର ହଇରାଣ ହରକତ ମଧ୍ୟ ହେଉଛନ୍ତି। ଆମ ସହିତ ଜଣେ ଅଟୋ ଚାଳକ ଭାଇ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ ବର୍ତ୍ତମାନ ସ୍ଥିତିକୁ ନେଇ ସେ କ'ଣ ଦେଖୁଛନ୍ତି?
ମୁଁ ଆସିଲି ଭାଇ, ଏଇଠି ଦେଖିଲି ଏ ତେଲ ଟଙ୍କିରେ ତେଲ ନାହିଁ। ଆଜିର ନାହିଁ, ଏସା 3 ଦିନ ହେଇଗଲା, ଏମିତି ହଉଛି ସବୁ ଜାଗାରେ। ଆଉ ଆମେ ମାନେ CNG ବାଲା ତ ପାଇଯାଉଛି ଯାହା ବି ହେଲେ, କି ନ ପାଉଛି ସେଇଟା ବି ଅଲଗା କଥା। ଲେକିନ ଆମେ ଡିଜେଲ ଗାଡ଼ି ଚଲାଉଛୁ, ଆମେ ଆଉ ତେଲ ପାଉନି। ଆମେ ଡିଜେଲ ଗାଡ଼ି ନ ପକେଇଲେ ଆମେ କେମିତି ଆମ ରୋଜଗାର କରିବୁ ଭାଇ?
ପ୍ରକୃତିରେ ଆଜ୍ଞା, ବର୍ତ୍ତମାନ ଆପଣ ଆସିକି କ'ଣ ଦେଖୁଛନ୍ତି ପେଟ୍ରୋଲ ପମ୍ପରେ?
ବର୍ତ୍ତମାନ ଆସିକି ତ କିଛି ତେଲ ନେବା ପାଇଁ ଲୋକ ନାହାନ୍ତି। ମୁଁ ବି ତେଲ ପାଇଁ ଆସିଛି, କିନ୍ତୁ ତେଲ ନାହିଁ, ମନା କରୁଛନ୍ତି।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଆମ ସହିତ ପେଟ୍ରୋଲ ପମ୍ପର କର୍ମଚାରୀ ମଧ୍ୟ ଅଛନ୍ତି। ପ୍ରକୃତିରେ ବର୍ତ୍ତମାନ କ'ଣ ସ୍ଥିତି ଆଜ୍ଞା ଅଛି? ଆଉଟ୍ ଅଫ୍ ଷ୍ଟକ୍ ଲେଖାହେଲାଣି।
ସାର୍ ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଉଛି, ଆମର ଏଠି ପେଟ୍ରୋଲ ପମ୍ପର କିଛି ସର୍ଟେଜ ହୁଏନି କେବେ ବି, ଆମ ପାଖରେ ସଫିସିଏଣ୍ଟ ଥାଏ। ଆଉ ଯେହେତୁ କ'ଣ ରାଉରକେଲାରେ ତିନି ଚାରିଟା ପମ୍ପ ଆପଣଙ୍କର ବନ୍ଦ ପଡ଼ିଛି, ତାଙ୍କ ପାଖରେ ତେଲ ନାହିଁ, ତ ସେଥିଲାଗି ଆମ ପାଖରେ ଯେତିକି ଅଛି, ଲୋକମାନେ ଯେତିକି ଦରକାର ତାଠୁ ବେଶୀ ନେଉଛନ୍ତି, କାହିଁକିନା ତାଙ୍କର ମନରେ ଧାରଣା ଅଛି କାଲିକି ରେଟ୍ ବଢ଼ିଯିବ ଆଉ ଦୁଇରେ ପେଟ୍ରୋଲ ନ ମିଳିପାରେ, ଡିଜେଲ ନ ମିଳିପାରେ। ସେଥିଲାଗି ସେମାନେ କ'ଣ କରୁଛନ୍ତି ନା ଆଗରୁ ନେଇକି ଗାଡ଼ିରେ ଫୁଲ୍ କରିକି ଯାଉଛନ୍ତି। ତ ସେଇ ହେତୁରୁ କ'ଣ ଆମର ଯେତିକି ତେଲ ଥିଲା, ଆମର ଆଜି ପର୍ଯ୍ୟନ୍ତ କେବେ ହେଇନି, କେବେ ସର୍ଟ ହେଇନି। ତ କାଲି ରାତିରେ 9ଟା ପରେ ଅଳ୍ପ ଥିଲା, ଯାହାକି ସରିଗଲା ରାତି 10ଟା ବେଳେ। ଏବେ ଡ୍ରାଏ ଅଛି, ଏବେ ନାହିଁ ତେଲ।
ତେବେ ଏହି ସଙ୍କଟ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ତାକୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
ଇଏ ତ ଗଲା ରାଉରକେଲା କଥା। ଆମେ ଆପଣଙ୍କୁ ଖୋର୍ଦ୍ଧା ରାଉରକେଲାର ଚିତ୍ର ଦେଖାଉଥିଲୁ। ଯଦି ଗୁଣୁପୁର ସହର କଥା ଦେଖିବା, ତାହେଲେ ଗୁଣୁପୁରରେ ମଧ୍ୟ ଆଜି ଠିକ୍ ଏମିତି ଚିତ୍ର ଦେଖିବାକୁ ମିଳିଥିଲା। ରାୟଗଡ଼ାର ଗୁଣୁପୁର ସହରରେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖାଦେଇଥିଲା। 5ଟି ପେଟ୍ରୋଲ ପମ୍ପ ରହିଛି ଗୁଣୁପୁର ସହରରେ, ଯେଉଁଥିରୁ 4ଟି ପେଟ୍ରୋଲ ପମ୍ପ ବନ୍ଦ ରହିଛି, ଅର୍ଥାତ୍ ସେଠି ତେଲ ନାହିଁ। ଫଳରେ ପେଟ୍ରୋଲ ଆଉ ଡିଜେଲ ପାଇଁ ଗ୍ରାହକମାନେ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ବାଇକ୍ ପିଛା 100ରୁ 200 ଟଙ୍କା ତେଲ ଦିଆଯାଉଛି, ଯାହାକି ଅଣ୍ଟୁନି ବୋଲି ଲୋକମାନେ କହୁଛନ୍ତି। ଆବଶ୍ୟକତା ଅନୁଯାୟୀ ପେଟ୍ରୋଲ ଓ ଡିଜେଲ ଯୋଗାଣ ମାନେ ସେମାନଙ୍କୁ ମିଳୁନାହିଁ, ଅର୍ଥାତ୍ ତାଙ୍କୁ ଯେତିକି ତେଲ ଦରକାର ତାଠୁ କମ୍ ମିଳିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସେପଟେ ପେଟ୍ରୋଲ ପମ୍ପ ମାଲିକଙ୍କୁ ଏକଥା ପଚାରିବାରୁ ତାଙ୍କ କହିବା କଥା ହେଉଛି ଯେ ଆବଶ୍ୟକ ପରିମାଣର ପେଟ୍ରୋଲ ଆଉ ଡିଜେଲ ଯେହେତୁ ଯୋଗାଣ ହୋଇପାରୁନାହିଁ, ତେଣୁକରି ଏଭଳି ସମସ୍ୟା ଦେଖାଦେଇଛି। ପେଟ୍ରୋଲ ପମ୍ପ ମାଲିକଙ୍କ କହିବା କଥା ଯେ ଯୁଦ୍ଧ ପ୍ରଭାବରୁ ଡିପୋରେ କମ୍ ତେଲ ମିଳୁଛି, ଫଳରେ ସେମାନେ ମଧ୍ୟ ସେଇ ହିସାବରେ ତେଲ ଆଣୁଛନ୍ତି ଆଉ ଟାଙ୍କିରେ ମଧ୍ୟ ସୀମିତ ପରିମାଣର ତେଲ ଦେବାକୁ ସେମାନେ ବାଧ୍ୟ ହେଉଛନ୍ତି।
ଯେଉଁ ଦିନଠାରୁ ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆରମ୍ଭ ହେବାକୁ ଗଲାଣି, ଦେଖନ୍ତୁ ଆପଣମାନଙ୍କର ଗୁଣପୁରରେ ମୁଁ ଯାହା ଦେଖୁଛି ସାର୍, ପ୍ରଥମେ ରନ୍ଧନ ଗ୍ୟାସ୍ର ଘୋର ଅଭାବ, ସମସ୍ତେ ସମସ୍ୟାର ସମ୍ମୁଖୀନ ହେଲେ। ବର୍ତ୍ତମାନ ସାର୍ ଆଉ କିଛି ଦିନ ପରେ ବର୍ତ୍ତମାନ ଦେଖାହେଉଛି ତୈଳ, ପେଟ୍ରୋଲର, ଡିଜେଲର ମଧ୍ୟ ଘୋର ସମସ୍ୟା। ଆପଣ ଦେଖୁଥିବେ ଗୁଣପୁରରେ ସାର୍ 5ଟି ପେଟ୍ରୋଲ ପମ୍ପ ରହିଛି, ସେଥିରୁ ବର୍ତ୍ତମାନ ସୁଦ୍ଧା 5ଟି 4ଟି ବନ୍ଦ ହେଇଗଲାଣି ଆଜ୍ଞା। ଏଇ ଯେଉଁ ଗୋଟିଏ ପେଟ୍ରୋଲ ପମ୍ପ ଚାଲିଛି, ଇଏ ମଧ୍ୟ 100 ଟଙ୍କାରୁ 200 ଟଙ୍କାର ପେଟ୍ରୋଲ ଦେଉଛନ୍ତି। ଇଏ ମଧ୍ୟ ସାର୍ ଗୋଟିଏ ଘଣ୍ଟା ମଧ୍ୟରେ ବନ୍ଦ ହେଇଯିବ। ତାହେଲେ ଏ ଆଗକୁ ଆର ପ୍ରଭାବ ଆହୁରି କ'ଣ ହେବ ଆମେ କିଛି ଅନୁମାନ କରିପାରୁନୁ। ତେଣୁ ଅନୁରୋଧ କରୁଛୁ ସରକାରଙ୍କୁ, ଏ ସମସ୍ୟାର ଯଥାଶୀଘ୍ର କେମିତି ସମାଧାନ କରିବେ ଆଗାମୀ ଦିନରେ, ଆଉ ଲୋକଙ୍କର ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ।
କିନ୍ତୁ 4ଟା 5ଟା ଆମର ପେଟ୍ରୋଲ ପମ୍ପ ଅଛି, କିନ୍ତୁ କେଉଁଠି ତେଲ ମିଳୁନି, ବହୁତ ସଙ୍କଟରେ ମିଳୁଛି। ଏଇଠି ବି ତେଲ ପକାଇବାକୁ ଆସିଥିଲି, ଏଇଠି 200 300 ଟଙ୍କା ଦେଉଛନ୍ତି। ସେଇଟା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଗାମୀ ଦିନରେ କିଭଳି ତେଲ ସମସ୍ୟା ହେବ, ସେଇଟା ନେଇକି ବହୁତ ଚିନ୍ତିତ ଆମେ। କ'ଣ କରିବା କ'ଣ ନାହିଁ, ସେଇଟା ଟିକେ ସରକାର ଇଏ କଲେ ଟିକେ ଭଲ ହେଇଥାନ୍ତା ତେଲ ପାଇଁ।
ୱାର୍ ଲାଗି ତେଲ କମ୍ ଆସୁଛି। ଯିବାକୁ 2 ଦିନ ଡିପୋକୁ, ଆସିବାକୁ 2 ଦିନ। ସେଇଟା ପାଇଁ କମ୍ ତେଲ ଆଇବାରୁ ତେଲ ଟିକେ ଲୋକଙ୍କୁ କମ୍ ମିଳୁଛି।
ତେଲ ଆସିଲେ ମିଳିବ। ସେଇଟା ପାଇଁ ଲୋକ ଅସୁବିଧା ହେଉଛନ୍ତି ଆଉ।
ସେପଟେ ଯଦି ଦେଖିବା ତାହେଲେ ରାଜ୍ୟର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟରେ ପେଟ୍ରୋଲ ଆଉ ଡିଜେଲ ମହଜୁଦ ରହିଛି, ତାର କୌଣସି ଅଭାବ ନାହିଁ। ସରକାରଙ୍କ ପକ୍ଷରୁ ମଧ୍ୟ ବିକ୍ରି ଉପରେ କୌଣସି ପ୍ରକାର କଟକଣା ଜାରି କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଲୋକମାନେ ପ୍ରଧାନମନ୍ତ୍ରୀ ଯେତେବେଳେ ଏକଥା କହିଥିଲେ ତ ତାକୁ ନେଇକି ଟିକେ ସମସ୍ତେ ବ୍ୟସ୍ତ ହୋଇଯାଇଥିଲେ। ତ ତାଙ୍କ କହିବା କଥା ହେଉଛି, ମନ୍ତ୍ରୀଙ୍କ କହିବା କଥା, ପ୍ରଧାନମନ୍ତ୍ରୀଙ୍କ କଥାକୁ ଭୁଲ ବୁଝିବା ଉଚିତ ନୁହେଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ପେଟ୍ରୋଲ ଡିଜେଲ ବ୍ୟବହାର ନିୟନ୍ତ୍ରଣରେ ଆଣିବା ପାଇଁ ଏଭଳି ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ।
ପେଟ୍ରୋଲ ଆଉ ଡିଜେଲ ଇଏ ଅଭାବ ନାହିଁ, ରାଜ୍ୟରେ ସଫିସିଏଣ୍ଟ ଅଛି, ଦେଶରେ ବି ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ ତାକୁ ତାର ମିନିଂଟା ଭୁଲ ବୁଝିବା ଉଚିତ ନୁହେଁ। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ହେଉଛି ସେଥିପାଇଁ ଆମକୁ ପେଟ୍ରୋଲ ବ୍ୟବହାରରେ ଟିକେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ, କାହିଁକି ନା ପ୍ରକୃତରେ ପେଟ୍ରୋଲ ଅଭାବ ଆଗକୁ ହେଇପାରେ ଏବଂ ତା ରେଟ୍ ମଧ୍ୟ ଧୀରେ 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 ବଢ଼ି ଚାଲିଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଗରିବ ଲୋକମାନଙ୍କ ଉପରେ ତାର ପ୍ରେସର ନ ପଡ଼ିବା ପାଇଁ ସେଟା ଆମେ ନିଜେ ଏ ପ୍ରେସରକୁ ବହନ କରୁଛୁ। ଅର୍ଥାତ୍ ଆଉ ଏତେ ହେଲା ପରେ ବି ଆମ ପାଖ ଦେଶ ଗୁଡ଼ାକ ରେଟ୍ ସବୁ ଡିଜେଲ ପେଟ୍ରୋଲ ରେଟ୍ ଦେଖନ୍ତୁ, 400 ଟଙ୍କା, 500 ଟଙ୍କା ଏ ପ୍ରକାର ରେଟ୍, କିନ୍ତୁ ଆମ ରେଟ୍ ବଢ଼ିନାହିଁ। ତା କାରଣ ହେଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗରିବ ଲୋକମାନଙ୍କ ଉପରେ ବା କଞ୍ଜୁମରଙ୍କ ମାନଙ୍କ ଉପରେ ତାର ପ୍ରଭାବ ପଡ଼ିବାକୁ ଦେଇନାହାନ୍ତି। ସେଟା ଗଭର୍ଣ୍ଣମେଣ୍ଟ ନିଜେ ବହନ କରିଛନ୍ତି। ଟାଙ୍କି କେଉଁଠି ବନ୍ଦ ନାହିଁ, ସବୁ ଟାଙ୍କିମାନଙ୍କରେ ଆଉ ତେଲ ଅଛି। ମୁଁ ଖବର ନେଇଛି, ତେଲର ଅଭାବ ନାହିଁ।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।